ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ହେବ। 2024-25 ଆର୍ଥିକ ବର୍ଷରେ 300 କୋଟିର ସୁଧ ଫେରସ୍ତ କରାଯିବ। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 300 କୋଟିର ସୁଧ ଫେରସ୍ତ କରାଯିବ। ଏହି ସୁଧ ଫେରସ୍ତ ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେପରି ଜୀବିକା ଅର୍ଜନରେ ଅଧିକ ସହାୟତା ପାଇବେ ଏବଂ ଅଧିକ ପୁଞ୍ଜି ବିନିଯୋଗ କରି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇବେ, ସେଥିପାଇଁ ସେମାନଙ୍କର ସୁଧ ଛାଡ଼ ବ୍ୟବସ୍ଥା କରାଯାଇଛି। ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। ଆଉ ଆପଣମାନଙ୍କ ଏସ୍ଏଚ୍ଜି ଗ୍ରୁପକୁ ଏହି ସୁଧ ଫେରସ୍ତର ଟଙ୍କା ଆସୁଛି କି ନାହିଁ, କମେଣ୍ଟରେ ଜଣାଇବେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 300 କୋଟିର ସୁଧ ଫେରସ୍ତ କରାଯିବ। ଆଉ ଏକ ନେକ୍ସଟ ଖବରଟି ହେଉଛି ଯେ ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ନୂଆ ଯୋଜନା, ଯାହାର ନାମ ହେଉଛି ମହିଳା ସମୃଦ୍ଧି ଯୋଜନା। ଏହି ମହିଳାଙ୍କୁ ସଶକ୍ତ କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। କେବଳ ମହିଳାମାନେ ହିଁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। 20ରୁ 39 ବର୍ଷର ମହିଳାମାନେ ଏହି ମହିଳା ସମୃଦ୍ଧି ଯୋଜନା ପାଇଁ ଆବେଦନ କରିପାରିବେ, ଯାହାର ନାମ ହେଉଛି ମହିଳା ସମୃଦ୍ଧି ଯୋଜନା। ଏହି ଯୋଜନା ଅନ୍ତର୍ଗତ ମାସିକ ଯୋଗ୍ୟ ମହିଳାଙ୍କୁ 2500 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଅନଲାଇନରେ ଆବେଦନ ପାଇଁ ମହିଳା ସମୃଦ୍ଧି ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକି ଆପଣମାନେ ବ୍ୟାଙ୍କ ଡିଟେଲ୍ସ ସାଙ୍ଗକୁ resident proof, passport size photo, income certificate, Aadhaar card copy ଭଳି ଡକୁମେଣ୍ଟର ଦରକାର। କେବଳ ମହିଳାମାନେ ହିଁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆଉ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ମଧ୍ୟ ଏହି ଟଙ୍କାକୁ ସେମାନଙ୍କ ପଢ଼ାରେ ବିନିଯୋଗ କରିପାରିବେ, ଯାହାଦ୍ୱାରା ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସକାଳର ଦୁଇଟି ଛୋଟ ଇନଫର୍ମେସନ୍। ସରକାର ମହିଳାମାନଙ୍କ ପାଇଁ ଆଣିଛନ୍ତି ଆଉ ଏକ ନୂଆ ଯୋଜନା, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଏହା ସାହାଯ୍ୟରେ ସେମାନେ ଘରେ ବସି ଟଙ୍କା ରୋଜଗାର କରିବା ସହ ନିଜର ଲଘୁ ବ୍ୟବସାୟ ଆରମ୍ଭ କରିପାରିବେ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।